ଅଳ୍ପକେ ବର୍ତ୍ତିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଝାରସୁଗୁଡ଼ା ବିମାନ ବନ୍ଦରରେ ଏକାସଙ୍ଗେ ଉଡ଼ିଲା ମୁଖ୍ୟମନ୍ତ୍ରୀ ଓ ନବ ଦାସଙ୍କ ହେଲିକପ୍ଟର। କିଏ ଦେଇଥିଲା ଅନୁମତି? ବିମାନ ବନ୍ଦରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନବାଚୀ। କାଳିଆ ଯୋଜନାକୁ ନେଇ ଜୋର ଧରିଲା ରାଜନୀତି। ପିସିସି ସଭାପତି କହିଲେ, ତିନି ରାଜ୍ୟର ନିର୍ବାଚନ ପରେ ସରକାରଙ୍କ ମନ ଅସ୍ଥିର। ନବନିର୍ମାଣ କୃଷକ ସଂଗଠନ ବି କଲା ସମାଲୋଚନା, ଜବାବ ରଖିଲେ କୃଷିମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା। କାଲି ନବୀନଙ୍କ ସହ କରିବେ ସାକ୍ଷାତ। ପରିବାର ସହ ନବୀନ ନିବାସରେ ରାତ୍ରିଯାପନ। 24ରେ ପୁରୀ ଓ କୋଣାର୍କ ଗସ୍ତ। ଦିଲ୍ଲୀରେ ବିଜ୍ଞାନ ଭବନରେ ଜିଏସ୍ଟି କାଉନସିଲ ବୈଠକ। ବିଭିନ୍ନ ସାମଗ୍ରୀ ଉପରୁ ଟିକସ ହ୍ରାସ ନେଇ ଆଲୋଚନା। 99% ସାମଗ୍ରୀକୁ 18% ତଳେ ରଖିବା ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 19 ସାଧାରଣ ନିର୍ବାଚନ ପାଇଁ ରଣନୀତି। ବିହାରରେ ଏନ୍ଡିଏର ଆସନ ବୁଝାମଣା ପ୍ରାୟତଃ ଚୂଡ଼ାନ୍ତ। ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିବେ ନୀତିଶ କୁମାର। ଘୋଷଣା ହେବ ଆସନ ସଂଖ୍ୟା। ଏବଂ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଜନ୍ମ ନେଲେ କଳା ରଙ୍ଗର ଦୁଇ ମହାବଳ ଶାବକ। ମହାବଳ ସମ୍ରାଟ ରେଣୁକା ଔରସରୁ ଜନ୍ମ। ଜାତୀୟ ଉଦ୍ୟାନରେ ବାଘ ସଂଖ୍ୟା 28କୁ ବୃଦ୍ଧି।